ଯାଜପୁର ମିଶନ ଶକ୍ତି ଭବନରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଉପଲକ୍ଷେ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ ମାଣ୍ଡିଆ ଖାଦ୍ୟ ଶରୀରକୁ ପୋଷଣ ଯୋଗାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ବୋଲି କହିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅରୁଣ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ପିଲାମାନେ ଫାଷ୍ଟଫୁଡ୍ ଛାଡ଼ି ମାଣ୍ଡିଆଜାତ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ସାଂସଦଙ୍କ ପ୍ରତିନିଧି ଅବିନାଶ ବେହେରା, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ପୁରୁଣା ଖାଦ୍ୟ ବ୍ୟବସ୍ଥାକୁ ଉଜ୍ଜୀବିତ କରିବା ଓ ଖାଦ୍ୟ ସାରଣୀରେ ମାଣ୍ଡିଆକୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ବିଶ୍ୱସ୍ତରରେ ପୁଷ୍ଟି ଶସ୍ୟ ଓ ଶ୍ରୀ ଅନ୍ନର ପୁନରୁଦ୍ଧାର କରାଯାଇ ଏହାକୁ ପ୍ରତ୍ୟେକ ଖାଦ୍ୟ ଥାଳିରେ ସାମିଲ କରିବା ଦ୍ୱାରା ଏହାର ପୃଷ୍ଟିପୋଷକତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଜିଲ୍ଲା ସ୍ତରରେ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ମେଳା ଆୟୋଜିତ ହେଉଅଛି। ଏହି ଅବସରରେ ଶ୍ରେଷ୍ଠ ମାଣ୍ଡିଆ ଚାଷୀ ଦାନଗଦି ବ୍ଲକର ପୂର୍ଣ୍ଣଚନ୍ଦ୍ର ଜେନା ଓ ସୁକିନ୍ଦା ବ୍ଲକର ସୁକାନ୍ତି ମହନ୍ତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ମିଲେଟ୍ ଉପରେ ପର୍ଯ୍ୟବେସିତ ସାଂସ୍କୃତିକ କାର୍ଯ୍ୟକ୍ରମ ଘୋଡ଼ାନାଚ, ଓଡ଼ିଶୀ ନୃତ୍ୟ, ଢେମସା ଓ ସାଇଲୋରି ପରିବେଷଣ କରାଯାଇଥିଲା।
ଯେଉଁ ମାଣ୍ଡିଆ ଦିବସରେ ଆଜି ସମସ୍ତଙ୍କୁ ମୁଁ ଚାଷୀ ଭାଇମାନଙ୍କୁ ଆଗେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଏ ଶୁଭ ଦିନରେ। ତାପରେ ସେମାନେ ଆଜି ଯାଜପୁରର ଯେ ଆଜି ଗୌରବ ଗୋଟେ, ସେମାନେ ଯେ ଯାଜପୁରର ସେମାନେ ଚାଷ କରିଛନ୍ତି, ଆମେ ଏଇଟା ଯାଜପୁରରେ ପାଇବୁ। ଆଗରୁ ଆମେ ଖୋଜୁଥିଲୁ କୋଉଠି ମାଣ୍ଡିଆ ମିଳିବ, କାହିଁକିନା ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ। ତେଣୁ ସେ ଖାଦ୍ୟଟାକୁ ଆମେ ଭୁଲି ଯାଇଥିଲୁ, ବିଗତ ଦିନରେ ତା ଭୁଲି ଯାଇଥିଲୁ। କିନ୍ତୁ ଆଗାମୀ ଦିନରେ କେମିତି ଶରୀର ପାଇଁ ସେଟା କେତେ ଆବଶ୍ୟକ ଅଛି, ଆମେ ସେ ଖାଦ୍ୟଟାକୁ କେବେ କେତେ ଖାଇଲେ ଆମ ଶରୀର ପାଇଁ ସୁସ୍ଥ ହବ। ତେଣୁ ଆମ ଚାଷୀ ଭାଇମାନଙ୍କର ସେଇ ଇଚ୍ଛା ଶକ୍ତି ରହିବା ଦରକାର, କାହିଁକିନା ଯେତେବେଳେ ତାଙ୍କ ପାଖରେ ବଳି ପଡ଼ିବ, ସେତେବେଳେ ସେ ନିଶ୍ଚିତ ଭାବରେ ଅନୁଭବ କରିବେ, ଚାଷୀ ମନ କଷ୍ଟ କରିବେ। ତେଣୁ ଯେତେବେଳେ ବଳକା ପଡ଼ିବ, ଯେତେବେଳେ ଚାଷ ମାନେ ପ୍ରକୃତରେ ଲୋକମାନେ ଖାଉଛନ୍ତି ବୋଲି ସେ ଜାଣିବେ, ସେତେବେଳେ ତାଙ୍କର ଇଚ୍ଛା ଶକ୍ତି ବଢିବ, ସେମାନେ ଆହୁରି ଚାଷ ପ୍ରତି ଦୃଷ୍ଟି ଦେବେ, ଚାଷ ମଧ୍ୟ କରିବେ। ତେଣୁ ସରକାର ଆଜି ଦେଖିଥିବେ ବିଭିନ୍ନ ପ୍ରକାର SHG ମାଧ୍ୟମରେ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆଜି ବିଶ୍ୱ ଦରବାରରେ ଏଇ ମିଲେଟକୁ ଆଜି ପରିଚିତ କରିଥିଲେ। ତେଣୁ SHG ମାଧ୍ୟମରେ ସେମାନେ ମଧ୍ୟ ପ୍ୟାରିସ ଯାଇଥିଲେ, ମିଲେଟକୁ ନେଇକି ତାଙ୍କର ପ୍ରତିଯୋଗିତାରେ ସେଠି ଭାଗ ନେଇଥିଲେ। ଆଜି ଦେଶରେ ନୁହଁ, ସାରା ବିଶ୍ୱରେ ମଧ୍ୟ ଆଜି ମିଲେଟର ପରିଚୟ ଦେଇଛି ଏ ଓଡ଼ିଶା। ଆଜି ସେଇଆକୁ ଆମେ ବଞ୍ଚେଇ ରଖିବା ପାଇଁ କେମିତି, ଯେମିତି ରାଜ୍ୟ ଆଜି ଆମର ବିଶ୍ୱରେ ପରିଚିତ ହେଇଛି, କେମିତି ଆମ ଜିଲ୍ଲାରେ ଚାଷ କରାଯିବ, ଆମ ଜିଲ୍ଲାରେ ସବୁ ସମସ୍ତେ ଆଜି ଗ୍ରହଣ କରିବେ ତାକୁ ଖାଦ୍ୟ ଭାବରେ ମିଲେଟକୁ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ମା ମାନଙ୍କୁ ମଧ୍ୟ ଆଜି କହିଛୁ ଯେ ଯାଜପୁରରେ ଖୁବ୍ ଶୀଘ୍ର ଆମେ ଗୋଟେ ମିଲେଟର ଗୋଟେ ପ୍ରସ୍ତୁତ ହଉଥିବା ପ୍ରତ୍ୟେକ ଜିନିଷକୁ କେମିତି ଯାଜପୁରରେ ବିକ୍ରି କରିବାର ସୁବିଧା ସୁଯୋଗ କରିବେ, ମୁଁ CDO ମହୋଦୟଙ୍କୁ ମଧ୍ୟ କହିଛି। ତେଣୁ ଆଜି ସେଇ ମିଲେଟ ଯୋଉ ଚାଷ ବିଷୟରେ ସେମାନେ ମଧ୍ୟ ଜାଣିକି ଆଗକୁ ଖାଲି ଦିଟା ସୁକିନ୍ଦା ଦାନଗଦିରେ ହଉଛି, ଯେମିତି ଆମର 10ଟା ବ୍ଲକରେ ହେଇପାରିବ। ତେଣୁ କୃଷି ଅଧିକାରୀମାନଙ୍କୁ ମୁଁ କହିଛି ଯେ ସବୁ ଚେଷ୍ଟା କରିବେ କରିବା ପାଇଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।